ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 10 ଅଗଷ୍ଟ 2022 ମେଷ ରାଶିରୁ ବୃଷ ରାଶିକୁ ଚଳନ କରିବେ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ଧନୁରାଶି ପ୍ରତି କ'ଣ ଭାବନା ଅଛି ଏବଂ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଲାଭ ହେବ, କ'ଣ କ୍ଷତି ହେବ? ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଙ୍ଗି ଯାଇଥିବା ଘର ଯୋଡ଼ିଦେବ, ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି କରିବ, ଗାଡ଼ି ଘୋଡ଼ା କ୍ଷେତ୍ରରେ ଯଥେଷ୍ଟ ସାବଧାନ ରହିବେ ଚଳନ କରିବା ପାଇଁ, ଆକ୍ସିଡେଣ୍ଟ ଦେଖାଦେବ, ଶତ୍ରୁ ଭୟ, ରାଜଭୟ, ରାଜଦଣ୍ଡ ମଧ୍ୟ ଦେଖା ଦେଇପାରେ, ସାବଧାନ। ଭାଗ୍ୟର ଉଦୟ ହେବ। ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ କୌଣସି ବି କ୍ଷେତ୍ରରେ ଜବ୍ ପାଉନଥିଲେ, ବହୁତ ଖୋଜୁଥିଲେ, ଜବ୍ ନିଶ୍ଚିତ ରୂପରେ ଆପଣଙ୍କୁ ପ୍ରାପ୍ତି ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବହୁତ ଦିନ ଧରି ପିତା ପୁତ୍ର ମିତ୍ର ଅମିଳନତା ଥିଲା, ନିଶ୍ଚିତ ରୂପରେ ଆତ୍ମୀୟତା ମିଳନ ଭାବନା ଦେଖାଦେବ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି। ଧର୍ମ କାର୍ଯ୍ୟରେ ଲାଭବାନ ହେବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ। ଋଣର ଲେନଦେନ ମଧ୍ୟରେ କୌଣସି ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ, କାହାରି ଭାଗିଦାରୀ ହୁଅନ୍ତୁ ନାହିଁ। ବହୁତ ଦିନ ଧରି ଯେଉଁ କଷ୍ଟ ପୀଡ଼ା ପାଉଥିଲେ, ଯେଉଁ ରିସ୍କ ନେଇଥିଲେ, ତାହା ଆଜି ମୁକ୍ତ ହେବାକୁ ଯାଉଅଛି। ନିଶ୍ଚିତ ରୂପରେ ମଙ୍ଗଳମୟ ହେବ ଏବଂ ରିଲାକ୍ସ ହେବେ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। କିନ୍ତୁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ଧ୍ୟାନ ଦେବେ, ଧୋକା ନ ଲାଗିଯାଏ। ତାହେଲେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି ଏବଂ କ'ଣ ପ୍ରତିକାର କଲେ ସଫଳତା ହେବା, ଆମେ ଫଳାଫଳ ବିଷୟରେ ଜାଣିଗଲେ, ଏବେ ପ୍ରତିକାର ବିଷୟରେ ଜାଣିବା। ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ସ୍ନାନାଦି କାର୍ଯ୍ୟ ସାରି ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ମା ବଗଳାମୁଖୀଙ୍କୁ ହଳଦିଆ ପୁଷ୍ପ ଦାନ କରନ୍ତୁ। ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦୁଇ ଖଣ୍ଡ ହଳଦୀ କେଶରଯୁକ୍ତ ନାଲି କପଡ଼ାରେ ବାନ୍ଧି ପକେଟରେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ଆଜି ତ ସମୟ ଯାଇଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।